ଏବେ ବୁଝିପାରିଲ ତ? ସବୁ ରିଲାକ୍ସ ହେଇଯାଅ। ଶୁଣ, ଏତେ ସମୟ ହେଲାଣି, ସୋମବାର ସେକେଣ୍ଡ ହାଫ୍ ସେ ଦେଇଛନ୍ତି, ଡେଡ୍ ଲାଇନ୍ ଦେଇଛନ୍ତି। ଯଦି ସୋମବାର ସେକେଣ୍ଡ ହାଫ୍ ଭିତରେ ନହେଲେ, ହେଲା କି, ଏସିପି କହିଲେ ମୁଁ ତାଙ୍କୁ ନେଇକି ଆରେଷ୍ଟ କରିବି। ଯଦି ନ କଲି, ତାହେଲେ ତମେ ଯାହା ଚାହିଁବ ସେୟା କରିବି। ମାନେ ଆନ୍ଦୋଳନ ତ କରିଛୁ, ବହୁତ ଗୁଡ଼ିଏ ଆମର ଅଭିଯୋଗ ଅଛି, ଯେଉଁଟାକି ମାନେ ଆମର ଯେଉଁ ସେପ୍ଟେମ୍ବର 16ରୁ ଯେଉଁ ନୂଆ ଟେଣ୍ଡର ଆମର ଲାଗିଛି, ଯେଉଁଟାକି କ୍ୱେସ୍ ଟେଣ୍ଡର ନେଇଛି, ଯେଉଁଟାକି ଆମର ଟେରିୟର ହେଉଛି ଗୋଟେ ଆସୋସିଏଟ୍ କମ୍ପାନୀ, ହେଲା କି। ତ ସେପଟେ ଯେଉଁ ସେ ଟେଣ୍ଡର ନେଇଛି, ବିଗତ ସେପ୍ଟେମ୍ବର 16 ତାରିଖଠୁ ଆମକୁ ଯାହା ଯେମିତି ମାନେ ପଇସା ଟାଇମ୍ ଟୁ ଟାଇମ୍ ମିଳିଯାଏ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି, ଏବେ 3 ମାସ ହେଲାଣି ଆମେ ବହୁତ ହଇରାଣ ହେଉଛୁ, ଯେଉଁଟାକି ସମସ୍ତେ ଆଜ୍ଞା ଏଠି କ'ଣ କହିଲେ, ମାନେ କାହାର ଦରମା ଏଠି ବେଶୀ ନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେତିକି ଆମର ୱେଜେସ୍ ମିଳିବା କଥା ତ ସେତିକି ମିଳୁଛି, ବଟ୍ ସେ ପଇସାଟା ଆମକୁ ମାନେ ପ୍ରପର ୱେରେ ମିଳିପାରୁନି। ମାନେ ଯେଉଁଟାକି ଆମେ ମାନେ ପାଉଛୁ କେଉଁ ମାସରେ 14 ତାରିଖ, କେଉଁ ମାସରେ 16 ତାରିଖ, ଏ ମାସରେ ଏପର୍ଯ୍ୟନ୍ତ ହେଲାଣି ଦରମା ମିଳିନି, ଠିକ୍ ସମୟରେ ଆମକୁ ପଇସା ପାଇପାରୁନୁ, ଫାର୍ଷ୍ଟ କଥା। ଦ୍ୱିତୀୟ କଥାଟି ହେଉଛି କ'ଣ, ଏବେ ଯେଉଁ 3 ମାସ ହେଲାଣି ଆମର ଯେଉଁ 7 ଟଙ୍କା ଲେଖା ବଢ଼ିଛି, ତ ସେ ପଇସା ବି ଆମେ ତ ପାଇନୁ। ତେଣୁ ଏଇ କେତେ ଗୁଡ଼ିଏ ଅଭିଯୋଗ ନେଇକି ଆମେ ଆଜି ମାନେ ଏଠି ଷ୍ଟ୍ରାଇକ୍ରେ ବସିଥିଲୁ। ଅସୁବିଧା ତ ବହୁତ ଅଛି, କାହିଁକି ନା ଦେଖନ୍ତୁ, ଜଣେ ଏଇ ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତ ଏଠି ପର ଡେ ଆପ୍ରୋକ୍ସିମେଟଲି ନିହାତି 15ରୁ 20 ହଜାର ପେସେଣ୍ଟ ଆସନ୍ତି। ଆମର କ'ଣ କି ମାନେ 9ଟାରୁ ଆମର ଓପିଡି ଖୋଲୁଛି, ପ୍ଲସ୍ ଆମର ୱାର୍ଡ, ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି। ଫିର୍ ବି କ'ଣ କରିବା, ଜଣେ ପେସେଣ୍ଟ ଯେତେବେଳେ ଗୋଟେ ରୋଗୀକି ନେଇକି ଆସୁଛି, ଗୋଟେ ଆଟେଣ୍ଡାଣ୍ଟ ନେଇକି ଆସୁଛି, ତ ତା ମାଇଣ୍ଡରେ କିଛିଟା ଗୋଟେ ଇରିଟେଟ୍ ଥାଏ, ମାନେ ଭଲ କଥା କହିଲେ ବି ଲୋକ ଟିକେ ରାଗିଯାଆନ୍ତି। ଫିର୍ ବି ଆମର ପିଲାମାନଙ୍କୁ ଏଠି ଆମେ ଶିଖେଉଛୁ, ପ୍ରତି ବ୍ରିଫିଂରେ ଶିଖଉଛୁ ଯେ ପ୍ରତି ପେସେଣ୍ଟଙ୍କ ସହିତ ୱେଲ୍ ବିହେଭିୟର କରିବା ପାଇଁ। ଆମର କ'ଣ କି ନିରାମୟ ପାଖରେ ଆମର ଯେଉଁ ଟିକେଟ୍ କାଉଣ୍ଟର ଅଛି, ଜଣେ ଗୋଟେ ପେସେଣ୍ଟଟା ଟିକେଟ୍ କରୁଛି, ହୁଏତ ସେ ଯାଇପାରୁନି, ତ ଆମର ମେଡ଼ିକାଲ ତରଫରୁ ଗାଡ଼ି ତିନୋଟି ଅଛି, ଯେଉଁଟାକି ଆମର ନିଜେ ସିକ୍ୟୁରିଟି ସୁପରଭାଇଜର ହଉ, ଗାର୍ଡ଼ ହଉ, ସେମାନେ ନେଇକି କାହାର ଯୋଉଟା ଗନ୍ତବ୍ୟସ୍ଥଳ ଅଛି, ଜଣେ କିଏ ଗଲେ ଗାଇନିଂ ଗଲେ। ନାଇଁ, ଦେଖନ୍ତୁ, ଅଭିଯୋଗ କରିଛୁ ଯେହେତୁ ଆମର ୟା ପୂର୍ବରୁ ଆମେ ଅଭିଯୋଗ କରିଛୁ, ୟା ପୂର୍ବ ମାସରେ ବି ଅଭିଯୋଗ କରିଥିଲୁ। କାହିଁକିନା ଆମେ ଯେତେବେଳେ କ୍ୱେସ୍ ଅଫିସରେ ଅଭିଯୋଗ କରିଥିଲୁ ଯେ କ'ଣ ପାଇଁ ଆମକୁ ଦରମା ମିଳୁନି, ପ୍ରପର ୱେରେ ମିଳୁନି। ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେଉଁଟାକି ଡିସେମ୍ବର ମାସରେ ଆମକୁ ଠିକ୍ସେ ଦରମା ମିଳିଲା, ତ ଜାନୁଆରୀ ମାସରେ ତ ଆମକୁ ମାନେ ଆମର ପ୍ରତି ପିଲାଙ୍କର ଗୋଟେ ଗୋଟେ ଡ୍ୟୁଟି କମି କମି ଆସିଲା, ଯେଉଁଟାକି ପର ଡେ ଡ୍ୟୁଟି ଗୋଟେ ପିଲା ଆଜ୍ଞା କାମ କରୁଛି, 8 ଘଣ୍ଟା ଖଟିଲେ 2 ପଇସା ପାଇବ, ଯଦି ଗୋଟେ ଡ୍ୟୁଟି କଟିଯିବ ତ ତା ପରିବାରଟା ଚଳିବ କେମିତି? ମୋର କହିବା କଥା ହେଉଛି ସେଇଟା। ଆମକୁ ଦରକାର ଅଛି ଉଚିତ ନ୍ୟାୟ। ଆମେ ଯେତିକି କାମ କରୁଛୁ, ଆମେ ଆଜ୍ଞା ଆପଣଙ୍କଠୁ ବେଶୀ ଆଶା କରୁନୁ, ଆମେ ଆପଣମାନଙ୍କଠୁ ବେଶୀ ଆଶା କରୁନୁ। ଆମେ ଜାଣିଛୁ ଆମେ 30 ଦିନ ଡ୍ୟୁଟି କଲେ ଆମର ଦିନକୁ ଯେଉଁ 330 ଟଙ୍କା ହଉ, ଆମକୁ କିନ୍ତୁ ସେଇ ଉଚିତ ପାଇବାଟା ମିଳିବା ଦରକାର। କିନ୍ତୁ ଆମକୁ ସେଇ ଜିନିଷଟା ନ ମିଳୁଛି ବୋଲି ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ଆଜି ଆମେ ଧର୍ମଘଟରେ ବସିଲୁ। ନାଇଁ, ଆମେ ତ ଏବେ ଯାଇକି ଆମେ ଡିସ୍କସନ୍ କଲୁ, ଯେଉଁଟାକି ଆମର ଯିଏ ଅଛନ୍ତି ହସ୍ପିଟାଲର, ମାନେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ମହୋଦୟ ଆଉ ସୁପରିଟେଣ୍ଡେଣ୍ଟ ମହୋଦୟ ଥିଲେ, ପ୍ଲସ୍ ଆମର କ୍ୟାପିଟାଲ ଥାନାର ଆଇଆଇସି ଥିଲେ, ସମସ୍ତ ପୋଲିସ ବାହିନୀ ବି ଥିଲେ। ଯାହା ହଉ, ଏତିକି ଇଏ କରିବୁ। ଆଉ ତାପରେ ଆମର ଯେଉଁ କ୍ୱେସ୍ର ଯିଏ ଅଛନ୍ତି, ଆମର ଓଡ଼ିଶାର ଯିଏ ଅଛନ୍ତି, ଯେଉଁ ରିଜନାଲ ମ୍ୟାନେଜର ଯିଏ ଅଛନ୍ତି, ସିଏ ବି ଥିଲେ। ସବୁ ସମ୍ମୁଖରେ ଆମେ ଏଇ ଯେଉଁ କେତେ ଗୁଡ଼ିଏ ଆମର ଯେଉଁ ରଖିଛୁ, ଯେଉଁ ଆମର ଅଭିଯୋଗ ରଖିଥିଲୁ, ତ ସେଥିରେ ସେ ରାଜି ହେଇଛନ୍ତି। ତେଣୁ ଆମେ ସେଥିପାଇଁ ଖୁସି। ଆଉ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ମୋର ବିନମ୍ର ଅନୁରୋଧ, ଆଜି ଯେଉଁ ସକାଳୁ ଯେଉଁ କିଛିଟା ବି ଆମେ ଯେଉଁ ହଟ୍ଟଗୋଳ କରିଛୁ, ସେଥିପାଇଁ ଆମେ ଜାଣିଛୁ କିଛିଟା ପେସେଣ୍ଟ, ବହୁତ ଲୋକ ବି ହଇରାଣ ହେଇଛନ୍ତି, ସେଥିପାଇଁ ଆମେ କ୍ଷମା ମାଗୁଛୁ।